ପଛରେ ବଜାଅ ବାଦ୍ୟ, ବଜାଅ ଶଙ୍ଖ, ବଜାଅ ଘଣ୍ଟ ସାହାନାଇ, ସର୍ବେ ଦିଅ ହୁଳାହୁଳି। ଆଜି ଆନନ୍ଦରେ କମ୍ପାଇ ଦିଅ ମୋର ଏଇ ମିଥିଲ୍ୟର ରାଜପ୍ରସାଦ। ଏଇ ତ ମୋର ନିମନ୍ତ୍ରିତ ରାଜବୃନ୍ଦଗଣ ଆସିଗଲେଣି। ଆସନ୍ତୁ, ଆସନ୍ତୁ ମୋର ପ୍ରିୟ ରାଜବୃନ୍ଦଗଣ।
ପୁଣି ଆସୁଛନ୍ତି ମହାବୀର ମହିଦତ୍ୟ ଗୋବିଦତ୍ୟ, ସଭା ମଧ୍ୟ ଆସୁଛନ୍ତି ମହିଦତ୍ୟ ଗୋବିଦତ୍ୟ ବୀର। ପୁଣି ଆସୁଛନ୍ତି ମହିଦତ୍ୟ ବୀର। ପୁଣି ସଭା ମଧ୍ୟ ଆସୁଛନ୍ତି ମହିଦତ୍ୟ ଗୋବିଦତ୍ୟ ବୀର। ପୁଣି ଆସୁଛନ୍ତି ସହସ୍ରାର୍ଜୁନ ବୀର। ପୁଣି ସଭା ମଧ୍ୟ ଆସୁଛନ୍ତି ତ୍ରିମୁଣ୍ଡାସୁର ବାଘାସୁର। ଉମତି ଦେଉଛନ୍ତି ତ୍ରିମୁଣ୍ଡାସୁର ବାଘାସୁର।
ବାଦ୍ୟ। ପୁଣି ଆସିଗଲେ ସହସ୍ରାର୍ଜୁନ ବୀର। ଆସିଗଲେ ସହସ୍ରାର୍ଜୁନ ବୀର। ପୁଣି ଆସୁଛନ୍ତି ସହସ୍ରାର୍ଜୁନ ବୀର।
ପ୍ରେମାନନ୍ଦ, ହେମାନନ୍ଦ, ନେଇ ଆସ ସେ ଶିବଙ୍କ କାର୍ମୁକ। ତେବେ ଶୁଣନ୍ତୁ ମୋର ପ୍ରିୟ ରାଜବୃନ୍ଦଗଣ, ଆଜି ମୋର କନ୍ୟା ମା ଜାନକୀର ଶୁଭ ସ୍ୱୟଂବର। ମୁଁ ଶପଥ କରିଛି ଯେ ଯେକୌଣସି ରାଜା ତାର ଶକ୍ତିର ପରିଚୟ ଭିତରେ ଏହି ଶିବଧନୁ କରିପାରେ ଭଗ୍ନ, ନିଶ୍ଚୟ ସୀତା କରିବେ ବିବାହ। ଯ ବୀର, କାର୍ଯ୍ୟ ସମାପନ କରି ଏଇ ମହାଦାୟିତ୍ୱରୁ ମୁକ୍ତ କରନ୍ତୁ।
ଶୁଣନ୍ତୁ ଶୁଣନ୍ତୁ ସର୍ବେ ରାଜା ମହାରାଜା ମାନେ, ଗାଈ ଗୁଆଳେ ପଶିଲା ଷଣ୍ଢ, କଂସାମାରି ଗାଁରେ ବସିଲା ମିଟିଂ, ଜନକ ରାଜା ରୁଲ କରୁଛି ରାଜି ଭାଇନା, ଇ ଜାଗା ସବୁ ତାଙ୍କର ସେଟିଂ, ବୁଝିଲ? ଯାଅ ବୀରେ, ଯେକୌଣସି ବୀର ଏହି ଶିବଧନୁ ଭଗ୍ନ କରିପାରେ। ଆମକୁ ତ ଏଠି ପାଖ ତପ୍ତ ପାଣି ଉଷ୍ଣ ପ୍ରଶ୍ନ ବଣ। ଯାଅ ଭାଇ, ଜଣେ ଜଣେ ସୀତାକୁ ସେଠି କୁତୁ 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 କରିବ।
ଇଏ ମୋର ଗୋଟେ ଖୁସି ଆଉ।
ଖୁସି ନାଇଁ ବେ ଶଳାକୁ, ଭାରି ଖୁସି। ଯାଅ ବୀରେ, କାର୍ଯ୍ୟପଥେ ହୁଅ ଅଗ୍ରସର। କିଏ ଅଛି ବୀର?
ଉପସ୍ଥିତ ହେଉଛନ୍ତି ମହାବୀର।
ମୁଁ ଥରେ ଚେଷ୍ଟା କରେ ଏହି ହରଧନୁ ଭଗ୍ନ କରିପାରୁଛି କି ନାହିଁ। ଦେଖ ଦେଖ ସର୍ବେ ମଣ୍ଡଳୀ, ଭାଙ୍ଗି ହରଧନୁ ଘେନିଯିବି ସୀତା ସୁନ୍ଦରୀଙ୍କୁ।
ଶଳା ପ୍ରଥମ କିରି ବିଲେଇ କାଟିଦେଲା। ଇଏ ଥିଲେ କୁମ୍ଭୀ ଦତ୍ୟ ବୀର। ମେଙ୍କାଳ ଫଳା ଆଜ୍ଞା, ଦେଖିବାକୁ ଆଜ୍ଞା ସୁନ୍ଦର, ଭିତରଟା ଖାଲି ଅଙ୍ଗାର। ଶଳା I no very plus ପଟି ପାରିକି ଶୁଅ ଯା। ଶଳା ଇଏ ଗଲା ନା ଶୁଣିଲୁ? ଆଉ କିଏ ଅଛି? ଶଳା ନେଇକିରି ଡାଇରେକ୍ଟ ଇଏ କହିଲା ଉଠା। ଆଉ କିଏ ଅଛି? ଆଉ ବାବା, ଏଟା ପେଟ।
ନିଶ୍ଚୟ ଏହିବାରେ ମହାବୀର ବାଣାସୁର ଧନୁକୁ ଆମନ୍ତ୍ରଣ କରେ ଧନୁଭଗ୍ନର ଶ୍ରେଷ୍ଠ ଉପାଧି ଗ୍ରହଣ କରେ ଜନକ କୁମାରୀ ସୀତାଙ୍କୁ ବିବାହ କରିବ। ଲକ୍ଷେ ଲକ୍ଷେ ଯୋଦ୍ଧାଙ୍କୁ ଯେ ଏହି ବାହୁବଳେ କରିଛି ଶାସନ, କୋଟି କୋଟି ରଥୀଙ୍କୁ ଯେ ଅସ୍ତ୍ର ଦ୍ୱାରା କରିଛି ନିଧନ, ତା ପକ୍ଷେ ଶିବଧନୁ କିଞ୍ଚିତ ମାତ୍ର। ଦେଖନ୍ତୁ, ଦେଖନ୍ତୁ ଭଦ୍ର ସମାଜ, ବାଣାସୁରର କେତେ ଶକ୍ତି, ତା ବାହୁର ପରାକ୍ରମ।
ଉପସ୍ଥିତ ହେଲେ ଧନୁଭଗ୍ନ ନିମନ୍ତେ ମହାବୀର ବାଣାସୁର। ସୁର ସୁର।
ହେଲା ନାହିଁ, ହେଲା ନାହିଁ।
ଭାଇ, ଇଏ ଥିଲା ବାଣାସୁର।
ବାଣାସୁର।
ବାଣାସୁର ବାହୁବଳେ କେତେ କେତେ ରାଜାକୁ କରିଛି ପରାସ୍ତ।
ଅସ୍ତ।
ଅସ୍ତ୍ର ଆଗା କରିଛି, କିନ୍ତୁ ବାଣାସୁର ଶଳା ବି ଗଲା।
ଗଲା।
ଏ ଶଳା ର କୁନ୍ଥେଇ ଶଳାଟା କେଣେ ହଉଛି କିରେ?
ଆଉ କିଏ ଅଛି? ଏ ଶଳା, ଆଉ
ଭାଙ୍ଗିବେ, ଭାଙ୍ଗିବେ ନିଶ୍ଚୟ ଶିବଧନୁ। ପ୍ରତିଜ୍ଞା ମୋ ଅଚକ ଅଟଳ। ମେଷ ଦେଶ ମହିଦତ୍ୟ କ୍ଷତ୍ରିୟ ବଂଶର ଟେକ ରଖିବ। ଏହି ସାମାନ୍ୟ ଶିବଧନୁ ପାଇଁ ପଶ୍ଚାତପଦ ହବ ନାହିଁ। ଦେଖ, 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 ସର୍ବେ ଭାଙ୍ଗିବେ ଶିବଧନୁ।
ଉପସ୍ଥିତ ହେଲେ ମ୍ଳେଚ୍ଛ ଦେଶ ମହିଦତ୍ୟ।
ଏଟା ବାଇଆଟା।
ଶଳା ଫୁଲୁ ବାଇଆଟା ବେ। ଶଳା ଘରେ ଅଛି, ଆଉ ଥରେ ଏଇଠିକି ଆଇଛି କୁତୁ କୁତୁ କରିଦେଇ ବୋଲି।
ବାଇଆ।
ହଁ ରେ ଭାଇ, ଦେଖିଦେଇଛୁ ସୀତାଟାକୁ? ଏଠି କଂସାମାରେ କୋଉଠି ଲଜିଂ ଭଡ଼ା କିଣି ଆଣିଛୁ। ଏତେ କାକୁର୍ତ୍ତି ହଉଛି ବାପା, ଆଉ ସମ୍ଭାଳି ପାରୁନି। ଇଏ ଥିଲା ମତ୍ସ୍ୟ ଦୈତ୍ୟ, ମତ୍ସ୍ୟ ଦେଶର ରାଜା କୁମ୍ଭୀଦତ୍ୟ। କୁମ୍ଭୀଦତ୍ୟ ବି ଗଲା ଭାଇ, କଥାରେ ନାହିଁ। ମୁଁ ନଥିଲି ଖରା ବଳା ଦାନ୍ତିଡ଼ି ଦାନ୍ତିଡ଼ି, ମୁଁ ନଥିଲି ଖରା ବଳା, ଚପଲ ଛାଡ଼ି କିଏ ଗଲା? ଏ ମୁଁ ନଥିଲି ଖରା ବଳା, ଚପଲ ଛାଡ଼ି କିଏ ଗଲା? ହେଉ ପଛକେ ଦୁନିଆ ହାଲା। ଆଜି କାଢିବି ଛୁଆ ପିଲା, ଏ ଆଜି କାଢିବି ଛୁଆ ପିଲା। ଭାଇ ନାରସିଂହ, ଯେତେ ଉଠିଲେ ସେତେ ଶୋଇଲେ, ସବୁ ଶଳା ଖାଲି ଖାଇବାକୁ ଜନକର ଯାହାର କରିଛି ଡାଲମା ଭାତ ଖାଇ ଦେଇଛନ୍ତି, ଶଳା ସବୁ ଗଲେ।
ଓ। ହଁ। ହଁ।
ଆଉ କିଏ ଅଛି ବୀର?
ଅଛି।
ବାବା।
ମୁଁ ମହାବୀର ତ୍ରିମୁଣ୍ଡାସୁର, ଯାର ପ୍ରଥମ ମୁଖରୁ ବହିଯାଏ ଅଗ୍ନି, ଆଉ ଦ୍ୱିତୀୟ ମୁଖରୁ ବହିଯାଏ ବାୟୁ, ଆଉ ପୁଣି ତୃତୀୟ ମୁଖରୁ ବହିଯାଏ ମହାମନ୍ତ୍ର। ଏଇ ତ୍ରିଶକ୍ତିକୁ ଆଧାର କରି ନାମ ଅର୍ଜନ କରିଛି ମୁଁ ବୀର ତ୍ରିମୁଣ୍ଡାସୁର। ତା ସମ୍ମୁଖରେ ଏଇ ଶିବଧନୁ କିଞ୍ଚିତ ମାତ୍ର। ଦେଖ ସର୍ବେ ରାଜବୃନ୍ଦ, ଦେଖ ସର୍ବେ ପ୍ରଜାଗଣ, ଏଇ ବାହୁବଳେ କରିଣ ଏଇ ଶିବଧନୁ ଭଗ୍ନ, ନେଇଯିବି ସଙ୍ଗେ ଜନକ ନନ୍ଦିନୀ ସୀତା ସୁନ୍ଦରୀ।
କି ସୁଡୁ ଗୁଣ୍ଡିଆ ଦୁଡୁ ଦୁଡୁ। ବୁଝିଲୁ ଭାଇ?
ହଁ ଭାଇ।
ନା ଶୁଣିଲୁ?
ଓ।
ତ୍ରିମୁଣ୍ଡାସୁର।
ହଁ।
କଳିଙ୍ଗ ଷଣ୍ଢ, କଳିଙ୍ଗ ବା
ଓହୋ।
ଶଳା ବେଇଲା କଳିଙ୍ଗ ଷଣ୍ଢ। ଏଇ ଶଳା ବି ଗଲା। ଆଉ କିଏ ଅଛି ବୀର?
ଅଛି।
ଆବେ ଶଳା ପାଗଳ ରେ, ଆଉ କି?
ମୁଁ ହେଉଛି ବାଘାସୁର। ମୋର ନାଁ ଶୁଣିଲା ମାତ୍ରକେ ସମସ୍ତେ ଭୟରେ ପଳାଇ ଯାଆନ୍ତି। ଦେଖନ୍ତୁ, ଦେଖନ୍ତୁ ସର୍ବେ, ଏ ବାଘାସୁରର ଶକ୍ତି କେତେ। ଏହି ବାରେ ଶିବ ଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ନେଇଯିବି ଗୁମ୍ଫା ଭିତରକୁ।
ଉପସ୍ଥିତ ଦେଲେ ମହାବୀର ବାଘାସୁର।
ବାଘାସୁର।
କଳିଙ୍ଗ ଷଣ୍ଢ ମୁଁ।
କଳିଙ୍ଗ ଷଣ୍ଢ ନାଇର ଶଳା ଗଲା କଂସା ମାରି ଷଣ୍ଢ ସିଏ ଗଲା।
ଗଲା।
ଭାଇ, ଏ କଂସା ମାରିରେ କିସ କାର ହେଲେ ଖାଡ଼ି ଉଠୁନି?
ଉଠୁଛି।
ହଁ? ଶଳା ଯେତେ ଆଇଲେ ସେତେ ଶୋଇଲେ, ହଁ, କାର ହେଲେ ଉଠୁନି।
ଉଠୁଛି।
ଉଠୁଛି। ଆ ଭାଇ, କଥାରେ ନାଇଁ, ମଝି ଦରିଆରେ ସଲବଲ, ମଝି ଦରିଆରେ ସଲବଲ, ଧନୁ ଭାଙ୍ଗିବାକୁ କଲବଲ, ଧନୁ ଭାଙ୍ଗିବାକୁ କଲବଲ, କାର ହେବ ସୀତା ସଙ୍ଗେ, କାର ହେବ ସୀତା ସଙ୍ଗେ।
ଏଟା ବା ଇଏଟା।
ମୋହରି ନାଁ ଅଟେ ଅଘାସୁର। ଏଇ ବାହୁବଳେ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀ କି ଘେନି ଯିବି ମୋହରି ରାଜ୍ୟକୁ।
ଉପସ୍ଥିତ ହେଲେ ଧନୁଭଗ୍ନ ନିମନ୍ତେ ମହାବୀର ଅଘାସୁର।
ଅଘା ଅସୁର। ଆରେ ବାପା ଅଘା ସାଇଡରେ ରହିକିରି ଦେଖୁଛି, ଘରକୁ ଯା, ଲଗେଇଦବ ତୋ ବେକରେ ପଘା, ବୁଝିଲୁ? ସିଡ଼ି କୁତୁ କୁତୁ କଲୁ, ଆଉଥରେ ଇଡ଼ିକି ଆଇଛୁ କୁତୁ କୁତୁ କରିବାକୁ। ଆଜି ତୋର ବଇଁଶୀ ଫଟେଇଦବ, ଯା ଘରକୁ। ଶଳା ଗଲା। ଆଉ କିଏ ଅଛି ନା ଶୁଣୁଲୁ? ଆଉ କିଏ ଅଛି ବୀର?
ଅଛି।
ଆଉ
ମୁଁ ହେଉଛି ସହସ୍ରାର୍ଜୁନ। ମୋର ଏଇ ଏକ ସହସ୍ର ବାହୁ ବଳେ ମହା ମହା ଯୋଦ୍ଧାଙ୍କୁ କରିଛି ପରାସ୍ତ। ଦେଖ ଦେଖ ସର୍ବେ ରାଜକୀୟ ବୃନ୍ଦ, ଏହି ବାହୁ ବଳେ ଏହି ଶିବ ଧନୁକୁ ଭଗ୍ନ କରି ସୀତା ସୁନ୍ଦରୀକୁ ନେଇଯିବି ମୋ ରାଜ୍ୟକୁ। ଏହା ମୋର ପ୍ରତିଜ୍ଞା। ହଁ, ପ୍ରତିଜ୍ଞା।
ଦାନ୍ତିକିଲୁ ଭଳିଆ କୁତୁକୁତା କରିପାରିବୁ ନା?
ଉପସ୍ଥିତ ହେଲେ ସହସ୍ରାର୍ଜୁନ ବୀର ଧନୁଭଗ୍ନ ନିମନ୍ତେ।
ଇଏ ଥିଲେ ସହସ୍ର ଅର୍ଜୁନ, ଆସିଥିଲେ ଇନ୍ଦ୍ରପ୍ରସ୍ଥରୁ। ଆରେ ବାପା, ଏଇଟା କି ତ ତମର ଇନ୍ଦ୍ରପ୍ରସ୍ଥ?
ହଁ,
ଆଇ ବାପା, ଟିକେ ଧୈର୍ଯ୍ୟ ଧର, ମୁହଁକୁ ଲାଜ ଲାଗୁନି ଆହୁରି। ହେଁ, ଯା ଶଳା, ତୁ ବି ଗଲୁ। ଏଠି କିସ ଉର୍ବଶୀ ମନକୁ ତାତା ଥାଇ ନା ତା ଥାଇ ନାଇଁ ରେ ବାପା। ଦେଖା ରେ ବାହୁବଲି, ଝିଅରେ ବାହୁବଲି, ତୁ ଶଳା ବି ଗଲୁ। ହଁ, କଥାରେ ନାଇଁ, ଏ ଶ୍ୱଶୁର ଦୁଆରେ ପାଦ ଦଉ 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 ଦଉ, ଶ୍ୱଶୁର ଦୁଆରେ ପାଦ ଦଉ ଦଉ ଶାଳିନୀ ଅନ୍ତେ କି ଭିଡ଼ିଲ, ମୁଁ ଭାରିଯାକୁ ଦିଅନ୍ତି ଛାଡ଼ି, ମୁଁ ଭାରିଯାକୁ ଦିଅନ୍ତି ଛାଡ଼ି। ଶଳା ଇଏ ଶଳା ନୁଙ୍ଗୁଡ଼ା ଇନ୍ଦ୍ର, ଇଏ ବି ଗଲା। ଆଉ କିଏ ଅଛି ବୀର?
ଅଛି।
ଆଇ ବାପା, ପେଟ କାଢିକି ରହିଲା।
ମୁଁ ମୁଣ୍ଡା ଅସୁର। ମୋର ପ୍ରଥମ ମୁଖରୁ ବହିଯାଏ ମହାମନ୍ତ୍ର, ମୋର ଦ୍ୱିତୀୟ ମୁଖରୁ ବହିଯାଏ ଅଗ୍ନି ଏବଂ ମୋର ତୃତୀୟ ମୁଖରୁ ବହିଯାଏ ବାୟୁ। ଏହି ତ୍ରିଶକ୍ତିକୁ ମୁଁ ଘେନି ନାମ ବହିଅଛି ତ୍ରିମୁଣ୍ଡାସୁର। ମୋର ସବୁ ଶକ୍ତି ପ୍ରୟୋଗ କରି ଏହି ଶିବଧନୁ ଭାଙ୍ଗି ଘେନିଯିବି ସୀତା ସୁନ୍ଦରୀ।
ଉପସ୍ଥିତ ହେଲେ ମହାବୀର ଦ୍ୱିତୀୟ ତ୍ରିମୁଣ୍ଡାସୁର।
ହେଲା ନାହିଁ, ହେଲା ନାହିଁ।
ହେ ଶଳା ବାବାଜୀ ମାନଙ୍କ ପାଖରେ ଯେମିତି ଢାଳୁଡା ଥାଉଛି, ମାଳୁଡା ଥାଉଛି, ଆ ପାଖରେ ସେମିତି ପେଟୁଡା ଆଗା ଅଛି, ଆଉ କିଛି ନାହିଁ। ହେ ଶଳା ବି ଗଲା। ଆଉ କିଏ ଅଛି? ଆରେ ଆଉ କିଏ ଅଛି?
ଅଛି।
ଅଛି। ବୀର ଇନ୍ଦ୍ରଦେବ ଅଛି।
ବାପା ଦେଖିକି ଚିତେ।
ଦେଖ ସର୍ବେ, ମୁଁ ସ୍ୱର୍ଗର ଦେବରାଜ ଇନ୍ଦ୍ର ଭାଙ୍ଗେ ହରଧନୁ ସୀତା ସୁନ୍ଦରୀକୁ ନେଇଯିବି ମୋ ରାଜ୍ୟ ସ୍ୱର୍ଗପୁରକୁ।
ଉପସ୍ଥିତ ହେଲେ ଧନୁଭଗ୍ନ ନିମନ୍ତେ ସ୍ୱର୍ଗର ରାଜା ଦେବରାଜ ଇନ୍ଦ୍ର।
ହେଲା ନାହିଁ, ହେଲା ନାହିଁ।
ଶଳା ସ୍ୱର୍ଗର ରାଜା ଇନ୍ଦ୍ର। ହଁ, ଶଳା ମୁଁ ଭାବୁଥିଲି ଉପଡ଼େଇ ଦବ। କିରେ ବାପା ଅର୍ଜୁନ, ନାଇଁ ଇନ୍ଦ୍ର, ଆଇଲାଡୁ ଜାପାନୀ ତେଲ ଟୁପାଟି ପକେଇଲନୁ ସାଇଙ୍ଗିନା ଉଠେତା ପାଣ୍ଟିଆ କାକର ପଡୁଛି। ହଁ, ଦେଖିବ ତାର ଝାଙ୍କି ନାଡ଼ି ବାପା ସମାନ ହଲେଇ ଦଉଛି। ହଁ, ଶଳା ଗଲା ସିଏ ବି। ଆଉ କିଏ ଅଛି?
ଅଛି।
ହଁ, ଆଉ
ଉପସ୍ଥିତ ହେଲେ ମହାବୀର ବଜ୍ରବାହୁ। ଉପସ୍ଥିତ ହେଲେ ଧନୁଭଗ୍ନ ନିମନ୍ତେ ମହାବୀର ବଜ୍ରବାହୁ।
ଇଏ ହେଲେ ପହଲା ଘରକୁ।
ମହାପ୍ରତାପୀ ବଜ୍ରବାହୁ। I no very plus ପଟି ପାରିକିରି ଶୋ। ଶଳା ଶୋଇଲା। ଆଉ କିଏ ଅଛି ବୀର?
ଅଛି।
ଶଳା ଘୁଷୁରି ଭଳିଆ ମାଳ ଲଗେଇଛୁ ନା କିସରେ? ଘରକୁ ପଡ଼କୁ ଖାଲି ଅଛି।
ଅଛି।
ଶଳା ଏଇଠି କିସ ଘୁଷୁରି କୁଆଁର ମାରିଛୁ? ଆଉ କିଏ ଅଛି?
ଅଛି।
ଦେଖ ସର୍ବେ ନବର୍ତ୍ତୀ ମଣ୍ଡଳୀ, ମୋର ଏହି ବାହୁବଳେ ଏହି ଶିବ ଧନୁ ଭଗ୍ନ କରି ସୀତାଙ୍କୁ ନେଇ ଚାଲିଯିବି କିଷ୍କିନ୍ଧ୍ୟା କଟକେ। ଦେଖନ୍ତୁ, ଦେଖନ୍ତୁ ସର୍ବେ, ଏହି କିଷ୍କିନ୍ଧ୍ୟାପତି ବାଳିର କେତେ ଶକ୍ତି।
ଉପସ୍ଥିତ ହେଲେ କିଷ୍କିନ୍ଧ୍ୟାର ରାଜା ମହାବୀର ବାଳି।
ବାପା, ନାଟକୁ ପାଉଡର ବେଶୀ ହେଇଗଲା।
ହଁ।
ଇଏ ଥିଲା କିଷ୍କିନ୍ଧ୍ୟାର କାରୁ କୁଣ୍ଡିଆ ଭାଇ।
କୁଷ୍ଟିଆ କୁଷ୍ଟିଆ।
ଶଳା ଯେତେକ କାରୁ କୁଣ୍ଡିଆ ଆ ପାଖରେ, ଶଳା ଜାତିରେ ମାଙ୍କଡ଼। ଇନ୍ଦ କରେ ବେଲେ ଇନ୍ଦ କରିବ। ସିଏ ଆଇଛି ଶିବ ଧନୁ ଭଗ୍ନ କରିବାକୁ। ଶଳା ଇ ଡାଳରୁ ସି ଡାଳକୁ ସିନା ଡେଇଁବ।
ହୁଁ।
ଏ ଶଳା କୁଁ କୁଁ ହେ ନାଇଁ ଆଉ ଧୀରିକିନା ଶୁଅ। ଆଉ କିଏ ଅଛି ବୀର?
ଓ।
ଯା ଶଳା। ଆଉ କିଏ ଅଛି ବୀର?
ଇଏ।
ହାସ୍ୟ ଲାଗେ, ହାସ୍ୟ ଲାଗେ ପରାଜୟ ରାଜନ୍ୟ ମୁଖ। ଲଜ୍ଜା ଲାଗୁନାହିଁ, ଲଜ୍ଜା ଲାଗୁନାହିଁ ରାଜନ୍ୟ ମଣ୍ଡଳୀ। ସାର ହିଁ ଶିବଧନୁ ନ ପାରିଲ ଭଗ୍ନ କରି। ମୋ ବିଦର୍ଭତନୟ ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ। ବୋଧେ ମୋ ପରିଚୟ ସମସ୍ତଙ୍କୁ ଜଣାଥିବ, କାରଣ ପୃଥିବୀର ସର୍ବଶ୍ରେଷ୍ଠ ବ୍ରାହ୍ମଣଙ୍କ ମଧ୍ୟରେ ପ୍ରଥମେ ମୁଁ ଆସେ। ବାହୁବଳେ ଉତ୍ପାଟନ କରିଛି କୈଳାସ ପର୍ବତ, ବଳ ପଶି ସ୍ୱର୍ଗପୁରେ ଛାରଖାର କରିଛି ନନ୍ଦନକାନନ। ମୋ ପରାକ୍ରମ ଆଗେ ତୁଚ୍ଛ ଏହି ପୁରାତନ ଶିବଙ୍କ କାର୍ମୁକ। ଭାଙ୍ଗି ଏହି କାର୍ମୁକକୁ କମଳାଙ୍ଗୀ ସୀତା ସୁନ୍ଦରୀକୁ ଘେନିଯିବି ସ୍ୱର୍ଣ୍ଣମୟ ଲଙ୍କାର ଭୁବନେ।
ଉପସ୍ଥିତ ଦେଲେ ଧନଭଗ୍ନ ନିମନ୍ତେ ତ୍ରିପୁର ବିଜୟୀ ଦଶାନନ।
ନନା।
ତ୍ରିପୁର ବିଜୟୀ ଲଙ୍କାଧୀଶ୍ୱର, ବାହୁବଳ ଉପାଡ଼ିଛି ମହେନ୍ଦ୍ର ପର୍ବତ। ସବୁ କାନ୍ଦୁଲ ବାଡ଼ର କଥାଟା ଜଣା ପଡ଼ିଗଲା। ଏ କଥାରେ ନାହିଁ, ତୋର ମୋର ଭାବ କିଏ ବା କାହୁଁ ବୁଝିବ? ତୋର ମୋର ଭାବ କିଏ ବା କାହୁଁ ବୁଝିବ? ଆମ ଭିତରେ ଥାଉ। ମୁଁ ଦେଢ଼ ସୁର, ତୁ ଭାଇ ବୋଉ। ମୁଁ ଦେଢ଼ ସୁର, ତୁ ଭାଇ ବୋଉ। ଥୋଡ଼ା ଲାଜ ଲାଗୁନି ମୁହଁକୁ? ଡେଇଁ ପଡୁନୁ ଯାଇ କୂଅକୁ। ଆହୁରି ବୋଲୁଛି ଲଙ୍କାଧୀଶ ପର। ଗଲା ନା ଶୁଙ୍ଗୁଲୁ।
ଓ।
କୁନ୍ଥେଇ ପକେଇଲା। ଏଇ, ଆଉ କିଏ ଅଛି?
ଅଛି।
ଆଉ କିଏ ଅଛି?
ମୁଁ ଅଛି।
ତୁ ହେଲେ ଭାଙ୍ଗିବୁ?
ହଁ, ଭାଙ୍ଗିବି।
ଶଳା, ଆଇଲା ବେଳୁ ଦେଖିଦେଇଛୁ ସୀତାଟାକୁ?
ହଁ।
ହଁ, ଶଳା କୁତୁ କୁତୁ କରିବୁ ଆଗା।
ପୁରା କୁତୁ କୁତୁ କରିଦେବି।
ଯା ଶଳା, ଭାଙ୍ଗେ।
ହଁ, ଭାଙ୍ଗିବି।
ଭାଙ୍ଗେ। ଶଳା ହାତରେ ମୁଠେଇକିରି ଧରିଛି ନ ଧରିଛି, ସେନ୍ସଲେସ୍। ଶଳା, ତମ ବୟସରେ କିଏ ଭାଙ୍ଗିଥିଲା ଏଇ ଶିବଧନୁ? ହାଁ ହାଁ, କେଉଟ ଶଳା, କେଉଟ ଯାତ୍ରା ଜାଲ ଫିଙ୍ଗିବାର ଜାଣିଛୁ ନା ମୁଠେଇକିରି ଧରିବାର ଜାଣିଛୁ? ହାଁ, ତୁ ଶଳା ବି ଗଲୁ। ଆଉ କିଏ ଅଛି?
ଅଛି।
ଏଇ ଶଳା, ଆଉ କିଏ ଅଛି?
ମୁଁ ଅଛି।
ଶଳା, ଛେଳି ବୁଦା ଭଳିଆ ଦାଢି ଛାଡ଼ିଛୁ। ହଁ।
पुष्पा झुकेगा नहीं।
झुकेगा नहीं, सुई पड़ेगा। बिछाती लगा देगा तो କୁଣ୍ଡେଇଗା। ଯା ଶଳା, ଆଉ କିଏ ଅଛି? ଆଉ କିଏ ଅଛି?
ଏଟା ବା ଇଏଟା।
ନାଇଁ ବେ ଶଳା, ପୁରା ସ୍କ୍ରୁ ଟାଇଟ୍ କରିକିରି ଆଇଛି। ଅଛି ଏହି ଶ୍ରୀ ଶ୍ରୀ 108 ଶ୍ରୀ।
ଇଏ ମୋର ଗୋଟେ ଖୁସି ଆଉ।
ବହୁତ ଖୁସି। ରାମନାଦୁରା ବଳିଆର ସିଂ।
କଳିଙ୍ଗ ଷଣ୍ଢ ମୁଁ।
କଳିଙ୍ଗ ଷଣ୍ଢ। ନିଶ୍ଚୟ ଏଇ ଶିବଧନୁ ଭଗ୍ନ କରି ଶଳା ତମ ସମସ୍ତ ଆଗରେ ସୀତାକୁ କୁତୁ କୁତୁ କରିବି।
ପାଳନା।
ଶଳା, ଏଇ ଶିବଧନୁ ଭଗ୍ନ କରିବା ପାଇଁ ଆଜିକୁ କଂସା ମାରରେ 2 ଦିନ ହେଲା ଘୁଣ୍ଟୁଣା ଖାଇକିରି ବଇଛି ରେ ପୁଅ। ହଁ। ଶଳା, ଯେତେବେଳେ ମୁଁ କଂସା ମାରିରେ ରିହାସଲ ଆଖଡ଼ାକୁ ଗଲି, ଦେଖିଲି ଶଳା ସିଡ଼ି ଥିଲା କେଡ଼େ ସୁନ୍ଦର ଗନ୍ଧିରି ଡାଙ୍ଗ। ଶଳା ଭାଙ୍ଗି ମୁଡ଼ି କୁତୁକୁତା କରି ପକେଇଲି। ଯା ଶଳା, ତାପରେ ଗଲି ଛକୁକୁ, ଦେଖିଲି ଗୋଟେ ଗୁପଚୁପ ବାଲି, ତାର ଗୁପଚୁପରେ ହାତ ମାରି ଚିପି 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 କୁତୁକୁତା କରି ପକେଇଲି। ଭାବିଲି ପରୀକ୍ଷାରେ ପାସ୍। ତାପରେ ଆସିଲେ ଏଇ ଶିବ ଧନୁ ଭଗ୍ନ କରିବା ପାଇଁ। ଦେଖନ୍ତୁ ସର୍ବେ ରାଜା, ଏ ଅଧୁଆ ମୁହାଁ, ଦେଖନ୍ତୁ ସର୍ବେ, ଏଇ ଶିବ ଧନୁ ଭଗ୍ନ କରି ଏଇ କଂସାମାରି ଗ୍ରାମରେ ସୀତାକୁ କିପରି କୁତୁ କୁତୁ କରୁଅଛି।
ଉପତ୍ୟ ଦେଲେ ରାମନାଥରା ବଳିୟାର ସିଂ ଧନଭଗ୍ନ ନିମନ୍ତେ।
ଏ ଜନକ ରାଜାର କେଡ଼େ ମୋଟା ରେ ବାପା! ଶଳା ମୁଁ କି ଶଳା ସାତ ବୟସର ହେଲେ କିଏ ଉଠେଇ ପାରିବନି। ଯାଅ ରାଜା, ତମ ମୁଟାଟା ତମର ଥାଉ। ନମସ୍କାର।
ବହୁ ଦେଶେ ବହୁ ରାଜା ବରଣ କରିଥିଲି, କେତେ ଯେ ବୀର ଦେଇଗଲେ ଶକ୍ତିର ପରିଚୟ, ମାତ୍ର ଶିବଧନୁ କେହି ନ କରିଲେ ଉତ୍ତୋଳନ। କରି ଏପରିକି ଦଶାନନ କିଷ୍କିନ୍ଧ୍ୟା ଈଶ୍ୱର ତୁଚ୍ଛମଣି ଭାବିଥିଲି ମନେ ସତେ ଚୂନ କରି ଶିବଧନୁ ବିବାହ କରିବେ ଜନକ ସୁତରେ, କିନ୍ତୁ ସବୁ ହୋଇଗଲା ବିଫଳ। କି ଆଶ୍ଚର୍ଯ୍ୟ, ଧରଣୀ କି ହେଲା ବୀର ଶୂନ୍ୟ।
ନା ନା, ବୀର ଶୂନ୍ୟ ହୋଇନାହିଁ ଏ ଧରା, ଅଛନ୍ତି ଏହି ଶ୍ରୀରାମ ଲକ୍ଷ୍ମଣ।
କିଏ? ଋଷି ବିଶ୍ୱାମିତ୍ର। ଆସନ୍ତୁ ଆସନ୍ତୁ ଋଷିବର। ଋଷି, କିଏ ଏହି ଯୁଗଳ ବାଳକେ?
ଅଯୋଧ୍ୟା ଈଶ୍ୱର ଦଶରଥଙ୍କ ପୁତ୍ର, ନାମ ଶ୍ରୀରାମ ଲକ୍ଷ୍ମଣ। ଶିବଧନୁ ଭାଙ୍ଗିବାକୁ ଆସିଛନ୍ତି ଦୁହେଁ। ରାମଚନ୍ଦ୍ର, ରକ୍ଷା କର ମାନ ମୋର, ରକ୍ଷା କର ସୂର୍ଯ୍ୟବଂଶର ମାନ ସମ୍ମାନ। ଶିବଧନୁ ଭାଙ୍ଗି ଦିଅ ତୁମ ଶକ୍ତିର ପରିଚୟ, ଆଉ ଦୂର କର ନିନ୍ଦାଗ୍ରାମୀ କ୍ଷତ୍ରିୟ ଜାତିର।
ଗୁରୁଦେବ, ଦିଅନ୍ତୁ ଆଶୀର୍ବାଦ, ଦିଅ ତୁମ ପଦଧୂଳି, ଶିବଧନୁ ଭାଙ୍ଗିବାରେ ହୁଏ ମୁଁ ବିଜୟୀ।
ଏହି କ୍ଷୁଦ୍ର ଶିଶୁ ଭାଙ୍ଗିବାରେ ବି ତ ବହୁ କଷ୍ଟ ସାଧୁ। ଭାରତର ମହା ମହାବୀରଗଣ ରାଜା ଦଶାନନ ଯାହାକୁ ନହେଲେ ସକ୍ଷମ, ତାକୁ କି ଭାଙ୍ଗିବେ ଏହି କ୍ଷୁଦ୍ର ଶିଶୁ?
ରାମଚନ୍ଦ୍ର, ଅଗ୍ରସ୍ତ୍ର, ସ୍ତମ୍ଭିତ ହୁଏ ଜଗତ, ଦେଖିବେ ତୁମ ଅପାର ଶକ୍ତିକୁ।
ତେବେ ହେଉ ଗୁରୁଦେବ, ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ହେଉ। ହେ ଦର୍ଶକ ବୃନ୍ଦ, ହେ ରାଜା ମହାରାଜା ମାନେ, ହେ ସାଧୁ ସନ୍ତ ବୈଷ୍ଣବ ମାନେ, ଘେନ ମୋର ପ୍ରଣାମ। ଯେପରି ଏହି ଶିବଧନୁ ଭାଙ୍ଗିବାରେ ହୁଏ ମୁଁ ବିଜୟୀ, ଯେପରି ରାଜା ମହାରାଜା କ୍ଷତ୍ରିୟ ପ୍ରବରମାନେ ହୋଇଛନ୍ତି ଏହି ଶିବଧନୁ ଭାଙ୍ଗିବାରେ ପଶ୍ଚାତପଦ। କିନ୍ତୁ ସାମାନ୍ୟ ବାଳକ ମୁହିଁ କରୁଛି ଏ କଠୋର ସାହସ, ତେଣୁ ଦିଅନ୍ତୁ ହେ ତୁମ ଆଶୀର୍ବାଦ, ଏଇ ଶିବଧନୁ ଭାଙ୍ଗିବାରେ ହୁଅ ମୁଁ ବିଜୟୀ।
ଉପସ୍ଥିତ ହେଲେ ଧନୁଭଗ୍ନ ନିମନ୍ତେ ଅଯୋଧ୍ୟାର ରାଜପୁତ୍ର ଶ୍ରୀରାମଚନ୍ଦ୍ର।
ଜାତିର ମାନ୍ୟ ରଖିଲ ଜଗତେ। ଆରେ କିଏ ଅଛରେ, ନେଇ ଆସ ମା ଜାନକୀ।